କିଛି ନାହିଁ, ଯଦି ମିଠା ହୁଏ ସେଇ ଟଙ୍କିକିଆ ରହିବ। ମୋ ଜୀବନ ଥିଲା ଯାଏ ସେଇ ଟଙ୍କିକିଆ ରହିବ।
ମାନେ ମଲା
ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଟଙ୍କିକିଆ ରହିବ।
ଆଉ ରେଟ୍ ବଢ଼ିଆ?
ନା, ବଢ଼ିବନି କି କମିବନି।
ମାନେ ଲୋକମାନେ
10 10 ଆଜ୍ଞା, କହିବାକୁ କିଛି ନାହିଁ। ଆମର ଟଙ୍କିଆ ବରା ଏ ଦୁନିଆରେ କିଏ ଦେଉଛି କହିଲେ? ତେଣୁ ଆପଣ ଭୁବନେଶ୍ୱର ମାର୍କେଟ ବୁଲନ୍ତୁ, ଜଟଣୀ ବୁଲନ୍ତୁ, ବ୍ରହ୍ମପୁର, ଖୋର୍ଦ୍ଧା, ଯେଉଁଠି ବୁଲୁଛନ୍ତି ବୁଲନ୍ତୁ, ପୁରା ଓଡ଼ିଶାରେ ଆପଣ ଟଙ୍କିଆ ବରା ମିଳିବନି ଆପଣଙ୍କୁ। ଏମିତି ଟେଷ୍ଟ, ତା ଦେହରେ 5ଟା ଆଇଟମ୍, ଚଟଣି, ମିଠା, ଘୁଗୁନି ଏସବୁ ମିଶେଇକି ଭଲରେ ଦେଉଛନ୍ତି।
ଦେଖନ୍ତୁ, ଆଜି ଅପସନ୍ ବହୁତ ଅଛି ଆମ ପାଖରେ ଖାଇବା ପାଇଁ, କିନ୍ତୁ ଆମେ 4 କିଲୋମିଟର ଆସିକି ବି ଖାଉଛୁ। ବରାଟା ଟଙ୍କାଟା ମତଲବ ନୁହେଁ, କିନ୍ତୁ ଟଙ୍କାକରେ କ୍ୱାଲିଟିଟା କ'ଣ ମିଳୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆପଣ କହିବା କଥା ଯେ ଯେଉଁ ତ ହ୍ୟାଲୋ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ମୁଁ ଆଜି ପଳେଇ ଗାଁକୁ। ଆଜି ଗୋଟେ ଗାଁରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଗୋଟେ ଖାଇବାର ଆଜି ଗୋଟେ ମଜା ନେବା, ଯାହା ରହୁଛି ଗାଁ ନାଁ ରହୁଛି ଆମର ଜାମୁକୋଳି ଗାଁ। ତ ସେଠି ଗୋଟେ ୟୁନିକ୍ ଆଇଟମ୍ ଗୋଟେ ଦେଖିବାକୁ ପାଇଲି, ଯାହା ରହୁଛି ଆମର ଟଙ୍କିକିଆ ବରା। ମାନେ ଯାହା ବି ଆପଣମାନେ ସେଠି ଖାଇବେ, ମାନେ ଓନ୍ଲି ଟଙ୍କାଟରେ, ମାନେ ବରା, ଚପ୍ ଏବଂ କକଲେଟ୍ ଯାହା ବି ଖାଇବେ ଆପଣମାନଙ୍କୁ 1 ରୁପିସ୍ରେ ଆପଣମାନଙ୍କୁ ସେଠି ପାଇବେ। ମାନେ କହିବାକୁ ଗଲେ ଏଇଟା ଗୋଟେ ମହଙ୍ଗା ଯୁଗରେ ମାନେ ଟଙ୍କିକିଆ ବରା ମିଳିବାଟା ବହୁତ ମୁସ୍କିଲ। ତ ଭାଇମାନେ, ତ ଆପଣମାନେ ନିଶ୍ଚିତ ଭାବେ ମୋତେ ପଚାରିବେ, ତ ଭାଇମାନଙ୍କୁ ଏବେ ବି ଟଙ୍କିକିଆ ବରା ମିଳୁଛି? ତ ଭାଇମାନେ, ହଁ, ଏବେ ବି ଟଙ୍କିକିଆ ବରା ମିଳୁଛି, ତା ମାନେ 1 ରୁପିସ୍। ତ ଆପଣମାନେ ବଜାରରେ ଦେଖିବେ, ମାନେ କହିବାକୁ ଗଲେ ମାନେ 10 ଟଙ୍କା ପର୍ଯ୍ୟନ୍ତ, ମାନେ କହିବାକୁ ଗଲେ ପୁରା ଗଲାଣି, 1ରୁ 2, 2ରୁ 3, 3ରୁ 4, ଏମିତି ପୁରା ଗଲାଣି 10 ଟଙ୍କା ପର୍ଯ୍ୟନ୍ତ। ମାନେ କହିବାକୁ ଗଲେ ଏ ଗାଁରେ ଗୋଟେ ମୁଁ ଦେଖିଲି ୟୁନିକ୍ ଜିନିଷ, ମାନେ ଟଙ୍କାଟାରେ ଗୋଟେ ମିଳୁଛି। ତ ତାକୁ ଆଜି ଆମେ କଭର୍ କରିବା। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ମାନେ ସବସ୍କ୍ରାଇବ୍ କରିଦେବେ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦୋକାନର ଓନର ସହିତ କଥା ହେବା। ତ ଭାଇନା, ଆପଣଙ୍କ ପୁରା ନାଁଟା କୁହନ୍ତୁ।
ମୋ ନାଁ ହେଲା ନବକିଶୋର ଦାସ, ଜାମୁକୋଳି।
ଜାମୁକୋଳି ଗାଁ ନାଁ ରହୁଛି?
ଗାଁ ନାଁ ହେଲା ଜାମୁକୋଳି।
ତ ବେଶୀ ଚଏସ୍ କଲେ?
ଟଙ୍କିକିଆଟା ସଭିଙ୍କ ପାଇଁ, ସମସ୍ତେ ଖାଇପାରିବେ। 5 ଟଙ୍କିଆ ଆମର ଗୋଟେ ଏପଟେ ତ ମଫସଲ ଏରିଆ, ଗାଁରୁ ଲୋକ ଆସିଲେ 10 ଟଙ୍କା ଆଣିକି ଆସିଲେ ଛକକୁ, 5 ଟଙ୍କାର ଖାଇଲେ, 5 ଟଙ୍କା ଚା ଫା ପିଇଲେ କି ପାନ ଖାଇଲେ ଚାଲିଲେ। ସେଥିପାଇଁ ଆଗରୁ ତ କରିଚାଲିଥିଲି ସେ ଟଙ୍କିକିଆ, ସେ ଟଙ୍କିକିଆରେ ଚାଲିଲି। ଆଉ ଲାଭକୁ କିଏ ଅଂଶା କରେ? ବେପାରଟା ଚାଲିବା ଆଉ ଲୋକ ଟିକେ ଉପକାର ହେବେ। ଆଇଟମ୍ ବରା ହେଉଛି, ପିଆଜି ହେଉଛି, ଆଳୁ ଚପ୍ ହେଉଛି, କକଲେଟ୍ ହେଉଛି, ଲଙ୍କା ଚପ୍ ହେଉଛି, ବ୍ରେଡ଼୍ ଚପ୍ ହେଉଛି, ପକୋଡ଼ି ହେଉଛି, ସବୁ ପ୍ରକାର ଆଇଟମ୍।
ସବୁ।
ତାପରେ ଅର୍ଡ଼ର ଯିଏ ଦେଲା ଘରକୁ ନେବା ପାଇଁ, କିଏ ଯାହା ବରାଦ କଲା ତାଙ୍କ ପାଇଁ ବି ତିଆରି ହେଉଛି।
ଆଉ କ'ଣ କ'ଣ ମାନେ ରେଟ୍ କେମିତି କ'ଣ ରହୁଛି?
ରେଟ୍ ସବୁ ଟଙ୍କିକିଆ, ଖାଲି ସିଙ୍ଗଡ଼ା ରହୁଛି 3 ଟଙ୍କା, ଲଙ୍କା ଚପ୍ 3 ଟଙ୍କା, ବ୍ରେଡ଼୍ ଚପ୍ 5 ଟଙ୍କା।
ଆଉ ଯଦି
ତ 4ଟା ପ୍ଲସ୍, 4ଟା ପରେ ଆସିଲେ ଶାନ୍ତିରେ ଖାଇକି ଯିବେ। 4ଟାରେ ଆମର ଦୋକାନ ଖୋଲା।
ମର୍ଣ୍ଣିଂରେ ଖୋଲା ହଉନି?
ନା, ଆମର 3ଟାରୁ ଆସିବୁ, 4ଟାରେ ଖୋଲିବୁ, ରାତି 9ଟା, 8ଟା, 9ଟା।
ଦୋକାନ କେବେଠୁ ଷ୍ଟାର୍ଟ କଲେଣି?
ଦୋକାନ ତ ସାର୍ ମୁଁ ବହୁତ ଦିନ ଆଗରୁ କରିଥିଲି, ବନ୍ଦ କରିଥିଲି। ଏବେ 10 ବର୍ଷ, 11 ବର୍ଷ ହେଇଗଲା ଦୋକାନ କରିବାର। ଆଉ ଏଇ ଟଙ୍କିକିଆ ଆଉ।
ମାନେ ଟଙ୍କିକିଆ।
ଟଙ୍କିକିଆ।
ଆଗକୁ ମାନେ କ'ଣ ଆଉ ପ୍ଲାନିଂ ଅଛି?
ପ୍ଲାନିଂ କିଛି ନାହିଁ, ଯଦି ମିଠା ହୁଏ ସେଇ ଟଙ୍କିକିଆ ରହିବ। ମୋ ଜୀବନ ଥିଲା ଯାଏ ସେଇ ଟଙ୍କିକିଆ ରହିବ।
ମାନେ ମଲା
ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଟଙ୍କିକିଆ ରହିବ।
ଆଉ ରେଟ୍ ବଢ଼ିଆ?
ନା, ବଢ଼ିବନି କି କମିବନି।
ମାନେ ଲୋକମାନେ
ଗୋଟେ ଗାଉଁଲି ଟେଷ୍ଟ ପାଇବେ, ହେଲା, ଏ ଟେଷ୍ଟଟା ବାହାରେ ମିଳିବନି। ହେଉଛି ଦେଖନ୍ତୁ, ଆଜି ଅପସନ୍ ବହୁତ ଅଛି ଆମ ପାଖରେ ଖାଇବା ପାଇଁ, କିନ୍ତୁ ଆମେ 4 କିଲୋମିଟର ଆସିକି ବି ଖାଉଛୁ। ବରାଟା ଟଙ୍କାଟା ମତଲବ ନୁହେଁ, କିନ୍ତୁ ଟଙ୍କାକରେ କ୍ୱାଲିଟିଟା କ'ଣ ମିଳୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପାଇବ। ଏମିତି ବରାଟା ସମସ୍ତେ ଦେଉନାହାନ୍ତି, କଞ୍ଚା କଞ୍ଚା ଥିବ, ଭଲ ଲାଗୁନଥିବ। ଏ ବରାଟା ଟେଷ୍ଟ ବଢ଼ିଆ।
ରେଗୁଲାର ଆପଣ ଏଠି?
ମାନେ ଯେଉଁ ସିଚୁଏସନ୍, ଯେଉଁ ପରିସ୍ଥିତି ଜଟିଳ ସୃଷ୍ଟି ହେଇଛି, ଯେଉଁମାନେ ମାନେ ଖାଇବାକୁ ଅସୁବିଧା ଭିତରେ ବି ଯେଉଁ ଟଙ୍କିକିଆ ବରା ଆମକୁ ମିଳୁଛି, ଟେଷ୍ଟ ଭଲ।
ହଁ।
ତେଣୁ ଆପଣ ଭୁବନେଶ୍ୱର ମାର୍କେଟ ବୁଲନ୍ତୁ, ଜଟଣୀ ବୁଲନ୍ତୁ, ବ୍ରହ୍ମପୁର ବୁଲନ୍ତୁ, ଖୋର୍ଦ୍ଧା, ଯେଉଁଠି ବୁଲୁଛନ୍ତି ବୁଲନ୍ତୁ, ପୁରା ଓଡ଼ିଶାରେ ଆପଣ ଟଙ୍କିଆ ମିଳିବନି ଆପଣଙ୍କୁ। ଏମିତି ଟେଷ୍ଟ, ତା ଦେହରେ ପାଞ୍ଚଟା ଆଇଟମ୍, ଚଟଣି, ମିଠା, ଘୁଗୁନି ଏସବୁ ମିଶେଇକି ଭଲରେ ଦେଉଛନ୍ତି।
ଆଜ୍ଞା, ଟଙ୍କାଟରେ?
ଟଙ୍କାଟାରେ ଆଜ୍ଞା। 10 ଟଙ୍କା 10ଟା ଦେଉଛନ୍ତି। 10 ଟଙ୍କା ଆପଣ ଖାଇବେ ପେଟ ଫୁଲ୍। 15 ଟଙ୍କା ଖାଆନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ଆପଣ ଜାଣିବେ, ତାପରେ ଆପଣ କହିବେ ନିଜେ କେମିତି ଲାଗୁଛି କ'ଣ କହିବି। ଆଜ୍ଞା, ଜୟ ଜଗନ୍ନାଥ।
ଯଦି ପଚାରିବି ରେଟିଂ, ଯଦି ପଚାରିବି?
ଆଜ୍ଞା।
10?
10, 10 ଆଜ୍ଞା, କହିବାକୁ କିଛି ନାହିଁ। ଆମର ଟଙ୍କିଆ ବରା ଏ ଦୁନିଆ କିଏ ଦେଉଛି କହିଲେ?
ତ ଫ୍ରେଣ୍ଡସ୍, ଯଦି ଆପଣମାନେ 20 ଟଙ୍କା ଯଦି ଖାଇବାକୁ ଚାହୁଁଛନ୍ତି ପ୍ଲେଟ୍, ତ ସେ ଦେଉଛନ୍ତି 15ଟା, ମାନେ ସବୁ ମିଶିକି ନୁହଁ କି 15ଟା ଦେଉଛନ୍ତି, ତା ସହିତ ମାନେ ଦେଉଛନ୍ତି ଘୁଗୁନି, ଯାହାର ପ୍ରାଇସ୍ ହେଉଛି 5 ଟଙ୍କା ଲେଖା। ତା ସହିତ କିଛିଟା ଗୋଟେ ଚଟଣି ଆଡ଼୍ ହେଲା, ଯେମିତି ରହୁଛି ଆମର ଲଙ୍କା ଚଟଣି।
ଲଙ୍କା। ଏଇଟା ଚଟଣି, ଏଇଟା ପୋଦିନା। ଏଟା ପିଲା ପିଲା ସମସ୍ତେ ଖାଇପାରିବେ।
ସକ୍ସ ଆଡ଼୍ ହେଲା।
ସକ୍ସ ଆଡ଼୍।
ତାପରେ ଏଇଟା ରହୁଛି ଗୋଟେ ସାଲାଡ଼ ଟାଇପ୍ର ରହୁଛି ଆଉ ପିଆଜ।
ଏଇଟା ସାଲାଡ଼ଟା ରହୁଛି। ପିଆଜ, କାକୁଡ଼ି, ଗାଜର।
ଏଇଟା କହିଲେ ଚଟପଟା ଖାଦ୍ୟ ଗୋଟେ। ଫ୍ରେଣ୍ଡସ୍, ତ ଓଭରାଲି ଦେଖିପାରୁଥିବେ, ମାନେ ତାଙ୍କର ଯେଉଁ ଯାହା ଯାହା ଆଇଟମ୍ ରହୁଛି, ସବୁ ପ୍ରକାର ଆଇଟମ୍ ମୁଁ ତାଙ୍କର ମିଶେଇକି ନେଲି। ଯାହାର ପ୍ଲେଟ୍ ରହୁଛି, ସେ ଦେଇଛନ୍ତି 20 ଟଙ୍କା ଲେଖା। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇଟା ରହୁଛି କଟଲେଟ୍ଟା, ଦେଖିପାରୁଥିବେ। ଟେଷ୍ଟ ଫ୍ରେଣ୍ଡସ୍, ମୋତେ ଓଭରାଲି ଭଲ ଲାଗିଲା। ଆଉ ଗୋଟେ ମୋତେ ୟୁନିକ୍ ଜିନିଷ, ମାନେ ଟଙ୍କାକରେ, ମାନେ ଆପଣମାନେ ସାରା ଓଡ଼ିଶାରେ ବୁଲିଯିବେ, ମାନେ ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି, ମାନେ କହିବାକୁ ଗଲେ ଟଙ୍କାଟେ ଲେଖା। ତ ଏଇଟା ଗୋଟେ ୟୁନିକ୍ ଲାଗିଲା। ଆଉ ତା ସହିତ ବିଭିନ୍ନ ପ୍ରକାର ବି ସେ ଚଟଣି ଆଡ଼୍ କରିଛନ୍ତି, ଯେମିତି ରହୁଛି ଆମର ପୋଦିନା ଚଟଣି, ସକ୍ସ, ତା ସହିତ ପୁଣି ଗୋଟେ ଲଙ୍କା ଚଟଣି ଆଡ଼୍ କରିଛନ୍ତି। ଆପଣମାନେ ସବୁଆଡ଼େ ବୁଲିଯିବେ, କିନ୍ତୁ 10 ଟଙ୍କା ପର୍ଯ୍ୟନ୍ତ ପୁରା ଗଲାଣି ଏଠି। ବରାର ହଉ କି ସିଙ୍ଗଡ଼ାର ହଉ କି ଗୁଲଗୁଲା ହଉ, ଯାହା ବି ଆପଣ ଇଏ କରିବେ ବାହାରେ 10 ଟଙ୍କା ପର୍ଯ୍ୟନ୍ତ ଗଲାଣି ଏଠି। କିନ୍ତୁ ଭାଇ ଆମର ଦେଉଛୁ ଟଙ୍କାଏ ଲେଖା। ଧନ୍ୟବାଦ ଭାଇଙ୍କର।
ମନା କରିଦେଲି, 10 ଟଙ୍କା ମନା କରିଦେଲି, ପାନ ହବନି।
ଯଦି ଆପଣମାନେ ଇଭିନିଂରେ ଗୋଟେ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏ ଜାଗାକୁ ଆସିକି ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଯାହା ବି ଖାଇବେ ଆପଣମାନେ ଏଠି ଟଙ୍କାଟେ।